ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଥିବାବେଳେ ପୁରୀ ଜିଲ୍ଲାରେ ଏନେଇ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯିବା ସହ ଆସନ୍ତାକାଲିଠାରୁ ୨୯ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ଉପରେ କଟକଣା ଲାଗିଛି। ଏଥିପାଇଁ ପୁରୀ ବେଳାଭୂମିରେ ନାଲି ପତାକା ଲଗାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକମାନଙ୍କୁ ଆସନ୍ତାକାଲିଠାରୁ ସମୁଦ୍ର ନ ଆସିବା ପାଇଁ ସଚେତନତା କରାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ମାଛ ନ ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଲାଇଫ୍ ଗାର୍ଡମାନଙ୍କୁ ଆଜି ଆବଶ୍ୟକୀୟ ଡାକବାଜି ଯନ୍ତ୍ର, ଅତ୍ୟାଧୁନିକ ସରଞ୍ଜାମ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟସ୍ ଆସିକି ପହଞ୍ଚିଛି, ଯେଉଁଟାକି ଆମେ କହିପାରିବୁ 100%ରେ 25% ଇକ୍ୱିପମେଣ୍ଟସ୍ ଆମ ପାଖକୁ ପହଞ୍ଚି ଯାଇଛି। ଅକ୍ସିଜେନ୍ ସିଲିଣ୍ଡର ହଉ, ମେଗାଫୋନ୍ ହଉ, ୱାକି ଟକି ହଉ, ଷ୍ଟ୍ରେଚର ହଉ, ବାଇନୋକୁଲର, ୟା ବାଦେ ଆହୁରି ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ଇମ୍ପୋର୍ଟାଣ୍ଟ ଇକ୍ୱିପମେଣ୍ଟସ୍ ଅଛି, ତାକୁ ବି ଆମେ ସାର୍ କହିଛନ୍ତି ଦେବେ ବୋଲି। ଟୋଟାଲ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମିକୁ ଜିରୋ କାଜୁଆଲିଟି କିମ୍ବା ଜିରୋ ଡ୍ରାଉନିଂ ମିଶନରେ କେମିତି ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘର 450 ଲାଇଫ୍ ଗାର୍ଡ଼ 6 ଗୋଟି ଆସୋସିଏସନର ଆକ୍ଟିଭଲି କାମ କରିବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆକ୍ସନ୍ ପ୍ଲାନ୍ ଆମେ ପ୍ରଶାସନ ପାଖରେ ପ୍ରସ୍ତୁତ କରିବୁ।
ଯେମିତି ଆମେ ଦେଖିଛୁ ଗୋଆରେ ହଉ, ମୁମ୍ବାଇରେ ହଉ, ତାଙ୍କର total beach life guard management ଥାଏ। ଯେମିତି ପାଣି ଭିତରେ ପେଟ୍ରୋଲିଂ ପାଇଁ ଜେଟସ୍କି ଥାଏ, IRB boat ଥାଏ, ବିଚ୍ ଉପରେ ଯେମିତି ଲାଇଫ୍ ଗାର୍ଡ଼ ଟାୱାର ଥାଏ, ରେସ୍କ୍ୟୁ ଟ୍ୟୁବ୍ ଥାଏ, ଆମ୍ବୁଲାନ୍ସ ସବୁ ବହୁତ ସମୟ ବହୁତ ମାନେ ଆଗେ ଆମକୁ ଟିକେ କଷ୍ଟକର ହେଉଥିଲା, ଏନେ ଇଜି ହେବ।
ଜିଲ୍ଲାରେ ସମସ୍ତ ଅଧିକାରୀମାନଙ୍କର ଛୁଟି ବାତିଲ କରାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀ ସମେତ ସୁରକ୍ଷିତ ଆଶ୍ରୟସ୍ଥଳୀମାନଙ୍କରେ ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ପାନୀୟ ଜିନିଷ ଆଦି ମହଜୁଦ କରି ରଖାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି।
ନେକ୍ସଟ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ ଅଛି ଏବଂ ୟା ପାଇଁ ଆମେ ଡିଟେଲ ପ୍ରିପାରେସନ୍ ମଧ୍ୟ କରିଛୁ। ଟୁରିଜିମ୍ ଅଫିସରଙ୍କ ମାଧ୍ୟମରେ ମଧ୍ୟ କୁହାହେଇଛି, ତା ଛଡ଼ା ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ କୁହାହେଇଛି। ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ୍ ସପ୍ଲାଇଜଠୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ, ବ୍ଲକ, ତହସିଲ, ତା ଛଡ଼ା ସବୁ ଡିପାର୍ଟମେଣ୍ଟସକୁ ସମନ୍ୱୟ ରଖି SOP ହିସାବରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ କୁହାହେଇଛି।
ପୁରୀ ଜିଲ୍ଲାରେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛୁ। ଆମର ବାତ୍ୟା ହେଲେ ବିଭିନ୍ନ ପ୍ରକାର ଗଛ ଉପୁଡ଼ି ଯିବାର ସମ୍ଭାବନା ଅଛି, ତା ସହିତ ଫ୍ଲଡ଼୍ ହେବାର ସମ୍ଭାବନା ଅଛି, ଅର୍ବାନ୍ ଫ୍ଲଡ଼ିଂ ମଧ୍ୟ ହେବ। ତେଣୁ ଆମେ ଗଛ କାଟିବା ପାଇଁ ରାସ୍ତାରେ ଯେଉଁ ପଡ଼ିଯିବ ତାକୁ ଉଠାଇବା ପାଇଁ ଆମର ବିଭିନ୍ନ ପ୍ରକାରର କଟର, ପାୱାର କଟର ଗୁଡ଼ା ରେଡ଼ି କରି ରଖିଛୁ। ଯେଉଁ ଜାଗାରେ ଆମର ଯେମିତି କଣାସ, ଡେଲାଙ୍ଗ ସେଇ ଟାଇପ୍ର ଅଞ୍ଚଳ ଯେଉଁଟା ଅଛି ଆମର, ଯେଉଁଠି ପାଣି ଅଧିକା କାଳେ ହେଇଯିବ, ସେ ପାଇଁ ଆମେ ବୋଟ୍ର ବ୍ୟବସ୍ଥା କରିକି ରଖିଛୁ। ଏବଂ ଆମର ପୁରୀ ଟାଉନ୍ ଭିତରେ ଯେଉଁଠି ଅର୍ବାନ୍ ଫ୍ଲଡ଼ିଂ ହେଇଯାଉଛି, ସେ ଜାଗାରେ ଆମେ ପମ୍ପର ବ୍ୟବସ୍ଥା କରିକି ରଖିଛୁ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଜିରୋ କାଜୁଆଲିଟିକୁ ଧ୍ୟାନ ଦିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।